ମଞ୍ଚ ଉପରେ କହୁ କହୁ ମନ କଥା କହିଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପଛରେ ଦୁଲଦୁଲିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶୁଣିବା ପରେ କଳାକାର ଓ ସଂସ୍କୃତି ଗବେଷକ ଖୁସି ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ପୂରା ଅଞ୍ଚଳରେ ଖେଳିଯାଇଥିଲା ଖୁସି।
ଏ ଦୁଲଦୁଲି ବାଜା ସହିତ ଗୋଟେ ମୋର ସମ୍ପର୍କ ଅଛି ଏବଂ ଏ ବାଜା ସହିତ ମୋର ସମ୍ପର୍କ ଅଛି, ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଲାଗି।
ଆପଣଙ୍କ ଅଞ୍ଚଳର ବାଜା ଦୁଲଦୁଲିର ସହିତ ମୁଖ୍ୟମନ୍ତ୍ରୀ ହେବାର ସମ୍ପର୍କ ଓ ସଂଯୋଗ ଅଛି। ବାସ୍, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏତକ ଶୁଣି ଘଟଣା ପଛର କାହାଣୀ ଶୁଣିବା ପାଇଁ ଉତ୍ସାହିତ ଥିଲେ ହଜାର ହଜାର ଲୋକ। ନଭେମ୍ବର 1 ତାରିଖ ବଲାଙ୍ଗୀର ଦିନ ଉତ୍ସବ ପାଳନର ଉଦଯାପନୀ ଦିବସ ନଭେମ୍ବର 2 ତାରିଖରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତିର ପ୍ରଚାରକ ପଞ୍ଚବାଦ୍ୟ ଦୁଲଦୁଲି ସମ୍ପର୍କରେ କହିଥିଲେ ନିଆରା କଥା। ଥରେ ଛତିଶଗଡ଼ରେ ମୋତେ ନିର୍ବାଚନ ପ୍ରଚାରର ଦାୟିତ୍ୱ ମିଳିଥିଲା। ମୁଁ ପଶ୍ଚିମ ଓଡ଼ିଶାରୁ ଦୁଲଦୁଲି ବାଜା ନେଇ ପ୍ରଚାର କରିଥିଲି, ଆଉ ଦୁଲଦୁଲିର ଆକର୍ଷଣରେ ଆମେ ନିର୍ବାଚନ ଜିତିଲୁ। ତାପରେ 2014 ମସିହାରେ ବଲାଙ୍ଗୀର ଜିଲ୍ଲାରୁ ଏକ ଦୁଲଦୁଲି ଟିମ୍କୁ ନେଇ ମୁଁ ନିର୍ବାଚନ ପ୍ରଚାର କରି ସେଠାରେ ଜିତିଥିଲି। ଠିକ୍ ସେମିତି 2019ରେ ବି ବଲାଙ୍ଗୀରର ସେଇ ଦୁଲଦୁଲି ଟିମ୍କୁ ନେଇ ନିର୍ବାଚନ ଜିତି ମୁଖ୍ୟ ସଚେତକ ହୋଇଥିଲି। ଆଉ 2024 ନିର୍ବାଚନ ଥିଲା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁଣି ଥରେ ବଲାଙ୍ଗୀର ଜିଲ୍ଲାର ଦୁଲଦୁଲ ଟିମ୍ ମୋର ସାଥ ଦେଇଥିଲେ। ଦୁଲଦୁଲ ଟିମ୍କୁ ନେଇ ମୁଁ ମୋ ନିର୍ବାଚନ ମଣ୍ଡଳୀରେ 50ରୁ 60 କାର୍ଯ୍ୟକ୍ରମ କରିଥିଲି। ଆଉ ଆଜି ସେ ନିର୍ବାଚନ ଜିତିକି ମୁଖ୍ୟମନ୍ତ୍ରୀ ହେଲି। ତେଣୁ ମୋର ରାଜନୈତିକ କ୍ୟାରିୟରର ଉତ୍ଥାନରେ ଦୁଲଦୁଲିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
5000ରୁ ଅଧିକ ଭୋଟ ଆମେ ସାଉଁଟି ନେଇକରି ସେ ବିଧାନସଭାକୁ ପୁରା ଜିତେଇ ଦେଲୁ। ଇଏ ଚମତ୍କାରିତା ଅଛି ସେ ଦୁଲଦୁଲି ବାଜାରୁ, ଆପଣଙ୍କର ମେଲୋଡ଼ିରୁ। ମୋର ଇଚ୍ଛା ହେଲା ତାପରେ କ'ଣ କରିବା ନା, ମୁଁ ସେ ଦୁଲଦୁଲି ବାଜାକୁ 2014 ମସିହାରୁ, ଇଏ ଥିଲା ଆପଣଙ୍କର 12-13 ମସିହାରେ କଥା କହୁଛି, 14 ମସିହାରେ ମୋର ନିର୍ବାଚନ ହେଲା। ମୁଁ କହିଲି ସେ ଦୁଲଦୁଲି ବାଜାକୁ ଚାଲ କେଉଁଝର ନେଇଯିବା। ଇଏ ବଲାଙ୍ଗୀରରୁ ନେଇକରି ଯାଇଥିଲି ଦୁଲଦୁଲି ବାଜାକୁ। ବହୁତ ଭୋଟ ମୁଁ ସାଉଁଟିଥିଲି ଏ ଦୁଲଦୁଲି ବାଜାର ବଜାରେ। ପୁଣି 2019ରେ ମୁଁ ଆଉ ଥରେ କହିଲି ସେ ଦୁଲଦୁଲି ବାଜା ଆଉ ମେଲୋଡ଼ିକୁ ମୁଁ ନେଇକି ଯିବି। ଏବଂ 2019ରେ ସେ ଏତେ ପ୍ରୋଗ୍ରାମ କଲେ, ପ୍ରାୟ ପାଖାପାଖି 50ଟାରୁ ଅଧିକ ମେଲୋଡ଼ି ପ୍ରୋଗ୍ରାମ ସହିତ ଆମ ନେତାମାନେ ଭାଷଣ ବି ଦେଲେ। ଏବଂ ଏ ଦୁଲଦୁଲି ବାଜାର ସହଜରେ ମୁଁ ବିଧାୟକ ହେଇଗଲି 2019 ମସିହାରେ, ଆଉ ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ମୁଁ ପଦ ପାଇଲି। ଏଥିରେ ସହଯୋଗ ଅଛି ବଲାଙ୍ଗୀରର ଆପଣଙ୍କର ଏ ଦୁଲଦୁଲିର। ତାପରେ 2024 ନିର୍ବାଚନ, ଏ 2024 ନିର୍ବାଚନରେ ମୋତେ ଜିତିବାର ବହୁତ ଜରୁରୀ ଥିଲା, କାହିଁକିନା ଆମର ସରକାର ଅଛି, ଏ ହେବାର ଅଛି ଆମର ସରକାର। ତ ତାହେଲେ ଜିତିବାର ଲାଗି ହେଲେ ସେଇ ଦୁଲଦୁଲି ବାଜା ନିହାତି ଦରକାର ହେଲା। ଏବଂ ସେଥିରେ 56ଟା ଆପଣଙ୍କର ମଞ୍ଚ ହେଲା, ଭାଷଣବାଜି ହେଲା। ଏବଂ ମୁଁ କହିଲି ଟିକେ ନୂଆ ବାଜା, ଟିକେ ନୂଆ ଗୀତ, ଟିକେ ନୂଆ ଯେଉଁମାନେ ଆମର ନାଚିବେ ଆଉ ଯେଉଁମାନେ ଗାଇବେ ତାକୁ ଟିକେ ନୂଆ ଟିମ୍ରେ ଆପଣମାନେ ଆଣିବେ। ଆଉ ସେମାନେ ବି ନୂଆ ଟିମ୍ ନେଇକରି ଏଠି ବଲାଙ୍ଗୀରରୁ ଗଲେ। ମୋତେ ଜଣା ନାହିଁ ସିଏ ଏଇ କୋଉ ପାଖରେ ଏ ଟିମ୍ ଅଛି, ପାର୍ଟିଟା ମୋର ମନେ ପଡ଼ୁନାହିଁ, ସେ ହୁଏତ ଏଠି ଥାଇ ବି ପାରନ୍ତି। ଏବଂ ସେମାନେ ବହୁତ ଭଲ କାର୍ଯ୍ୟକ୍ରମ କଲେ, ତାଙ୍କର ଲାଗି 5ଟା ଗାଡ଼ି ବ୍ୟବସ୍ଥା ସବୁ କରାହେଇଥିଲା ଏବଂ ଏତେ ଭୋଟ ସାଉଁଟିଲେ ଯେ ମୁଁ ଏ ଦୁଲଦୁଲି ଆଉ ବଲାଙ୍ଗୀର ଆପଣଙ୍କର ଯେଉଁ ଲୋକ ନୃତ୍ୟ କାରଣରୁ ମଧ୍ୟ ମୋର ଜିତିବାର ଗୋଟେ ବଡ଼ ସାମଞ୍ଜସ୍ୟ ଅଛି। ଏବଂ ଜିତିଲା ପରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହେବାର ଇଏ ଦୁଲଦୁଲିରୁ ମଧ୍ୟ ମୋର ଲିଙ୍କ ଅଛି। ଆଉ ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି ଯେ ଆଜି ମୋତେ ସୁଯୋଗ ମିଳିଲା ଏ ଦୁଲଦୁଲି ଆଉ ଆପଣଙ୍କର ସଂସ୍କୃତି ସହିତ କିଭଳି ଭାବରେ ଲୋକଙ୍କୁ ଟାଣି ଆଣିବ, ସେଥିରେ ଭୋଟକୁ ବି କନଭର୍ଟ କରିକି ଭୋଟ କରାଇବାର ଇଏ ମଜା ଅଛି ଦୁଲଦୁଲିରେ ଆଉ ଆପଣଙ୍କର ଏ ବଲାଙ୍ଗୀରର ସଂସ୍କୃତି ଐତିହ୍ୟରେ।
ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପଞ୍ଚବାଦ୍ୟ ଦୁଲଦୁଲିର ଭୁରି ଭୁରି ପ୍ରଶଂସା ଶୁଣିବା ପରେ ଉତ୍ସାହିତ ଦୁଲଦୁଲି କଳାକାର ଓ ସଂସ୍କୃତି ଗବେଷକ। ଆଧୁନିକତାର ଚାକଚକ୍ୟ ଭିତରେ ହଜିଯାଉଛି ଆଦି ସଂସ୍କୃତିର ଆଦି ପରମ୍ପରା ପଞ୍ଚବାଦ୍ୟ ଦୁଲଦୁଲି। ଆଇନର କଟକଣା ଯୋଗୁଁ ଚର୍ମ ଛାଉଣି ବାଦ୍ୟ ଏବେ ପ୍ଲାଷ୍ଟିକର ରୂପ ନେଲାଣି। ଆର୍ଥିକ ଅନଟନ ଓ ପ୍ରୋତ୍ସାହନର ଅଭାବ ଯୋଗୁଁ ଦାଦନ ଗଲେଣି ଦୁଲଦୁଲି କଳାକାର। 50 ବର୍ଷରୁ ଅଧିକ ବୟସର କଳାକାରଙ୍କୁ ଭତ୍ତା ମିଳୁନଥିବାରୁ ଦୁଲଦୁଲି ବାଜା ପ୍ରତି ଆକୃଷ୍ଟ ହେଉନାହାନ୍ତି ଦୁଲଦୁଲି କଳାକାର। ଏ ଅଞ୍ଚଳର କଳା ସଂସ୍କୃତି ଓ ଜୀବନଚର୍ଯ୍ୟା ସହିତ ଧ୍ୱନି ବିଜ୍ଞାନ ପଞ୍ଚବାଦ୍ୟ ଦୁଲଦୁଲିର ମନସ୍ତାତ୍ତ୍ୱିକ ସମ୍ପର୍କ ରହିଛି। ତେଣୁ ଦୁଲଦୁଲି ବାଜାକୁ ନେଇ ଅଧିକ ଜାଣିବା ପାଇଁ ଏକ ଫୋକ୍ ଗବେଷକ କେନ୍ଦ୍ର ସ୍ଥାପନ କରିବା ଜରୁରୀ ବୋଲି ସଂସ୍କୃତି ଗବେଷକଙ୍କ ମତ। ପାରମ୍ପରିକ ଦୁଲଦୁଲିକୁ ଅତୁଟ ରଖିବା ପାଇଁ ଏହାର ସରକାରୀ ମାନ୍ୟତା ଜରୁରୀ। ତେଣୁ ସରକାର କଳା ଓ କଳାକାରଙ୍କୁ ପୃଷ୍ଠପୋଷକତା ଦେବା ପାଇଁ ଜିଲ୍ଲା ଦୁଲଦୁଲି ମାଲିକ ସଂଘ ଓ ପୁରୁଖା କଳାକାରଙ୍କ ଦାବି।
ଆମର ମୁଖ୍ୟମନ୍ତ୍ରୀକେ ଅଶେଷ ଅଶେଷ ଧନ୍ୟବାଦ। ପହିଲା ମୁଇଁ ପ୍ରଣାମ କରୁଛେ, ଯେହେତୁ ଆମର ଦୁଲଦୁଲିକେ ଏତ୍କି ଭଲ ପାଇବାର ଆଶାଟା ବିଶ୍ୱାସଟା ଯେନ୍ ରଖିଛନ୍, ତାଙ୍କର ଲାଗି ଆମର ସାକାର ହଉ, ଆମର ଦୁଲଦୁଲି ବଜା ସଂଘଟା ଇ କଳାକାରମାନେ ବଞ୍ଚିକିରି ରହୁନ୍। କିନ୍ତୁ ଇ କଳାକାରମାନଙ୍କୁ କେନ୍ତାରେ ଆମେ ବଞ୍ଚେଇକିରି ରଖମା, ତାଙ୍କର ଦ୍ୱାରା କିଛି ଯେତେ ବି ସାହାଯ୍ୟ ହେବା, କଳାକାର ଭତ୍ତାଟେ ଦିଆଯାଉ, ତାପରେ ରାଜ୍ୟ ସ୍ତରରେ ଗୋଟେ ମାନ୍ୟତା ଦିଆଯାଉ। ସାହାଯ୍ୟ ତ ଦେଖୁନ୍, କଳାକାର ଭତ୍ତା ଗଭର୍ଣ୍ଣମେଣ୍ଟ ଦଉଛେ, ଯେନ୍ଟା ଦଉଛେ 50 ବରଷ ହେଲେ ପୁରିଲା ଦଉଛେ, ଯେନ୍ଟାକି ଆର୍ 10 ବରଷ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍। ସେ 50 ବର୍ଷକେ କୋହଳ କରିକିରି ସେ 25 ବର୍ଷିଆ ପିଲା ବି ଯେନ୍ତା ଗୋଟେ କଳାକାର ମାନ୍ୟତା ପାଇପାରବା, ଗୋଟେ କଳାକାର ଭତ୍ତାଟେ ପାଇପାରବା, ତାର୍ ଲାଗି ପଦକ୍ଷେପ ନେଲେ ଭଲ ହେତା।
ବହୁତ ଖୁସି ଲାଗଲା ଆମକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ବଲାଙ୍ଗୀର ଦିନର ଅବସରରେ ଆସିକିରି ଯୋଗଦାନ ଦେଲେ, ଆର୍ ସେତେବେଳେ କହିଲେ ଯେ ଦୁଲଦୁଲିଟା ହଉଛେ ମୋର ସବୁନୁ ପ୍ରିୟ ବାଜା ବୋଲିକିରି ଆମକୁ ବହୁତ ଖୁସି ଲାଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ ବୋଧେ ନାଇଁ ଜାନି ଆଜି ଦୁଲଦୁଲିର ଦୁରାବସ୍ଥା କାଣା, ଆଜି ଦୁଲଦୁଲିର କଳାକାରମାନେ କେନ୍ ଅବସ୍ଥାରେ ଅଛନ୍। ଦୁଲଦୁଲିର କଳାକାର ତ ଆଉ ନାଇଁ ନ, ସମସ୍ତେ ଦାଦନ ଖଟିବାର୍ ଲାଗି ପଲେଇ ଗଲେନ। ତ ଦୁଲଦୁଲିକେ କେନ୍ତାକିରି ପ୍ରୋତ୍ସାହିତ କରାଯାଇ ପାରବା, ସେଟାକେ ଆମର ରାଜ୍ୟ ସ୍ତରରେ କେନ୍ତାକିରି ମାନ୍ୟତା ଦିଆଯିବା, ଅନ୍ୟ ଅନ୍ୟ ରାଜ୍ୟର ଯେନ୍ତା ପଞ୍ଜାବରେ ଭାଙ୍ଗଡ଼ା ବାଜାକେ ଯେନ୍ତା ଗୋଟେ ମାନ୍ୟତା ଦିଆଯାଇଛି, ଆପଣଙ୍କର ୱେଷ୍ଟବେଙ୍ଗଲରେ ନଗାଡ଼ାକେ ଯେନ୍ତା ମାନ୍ୟତା ଦିଆଯାଇଛି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯଦି ସେଟା ପ୍ରିୟ ବାଜା, ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହେମି ସେ ସଂସ୍କୃତି ବିଭାଗକେ ଲେଖୁନ୍ ଦୁଲଦୁଲିଟା କେନ୍ତାକରି ଆମର ରାଜ୍ୟର ବାଜା, ଯେନ୍ତା ଆମର ଜାତୀୟ ସ୍ତରରେ ଆମର ଜାତୀୟ ବାଜା ଯେନ୍ତା ଗୋଟେ ଅଛି, ସେନ୍ତା ଦୁଲଦୁଲିଟାକେ ବି ଆମର ରାଜ୍ୟର ବାଜା, ଓଡ଼ିଶୀ ନୃତ୍ୟ ଯେନ୍ତା ଆମର ରାଜ୍ୟର ନୃତ୍ୟ, ସେନ୍ତା ଦୁଲଦୁଲି ବାଜାକେ ବି ଆମର ବାଜା ଆକାରରେ ସେଟାକେ ମାନ୍ୟତା ପ୍ରଦାନ କରବେ।
ସର୍ବପ୍ରଥମ ତ ମୁଇଁ ଗୋଟେ ସାଧୁବାଦ ଦେମି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ସଂସ୍କୃତିକେ ପରିଚୟ କରାବାର୍ ଲାଗି ଏବଂ ସଂସ୍କୃତିର ପ୍ରଭାବ କାଣା ଏ ଆର୍ ଦୁଲଦୁଲିର ପ୍ରଭାବ କାଣା ତାଙ୍କୁ ବହୁତ ଜୋର ସେଟା ପ୍ରଭାବିତ କରିଛେ ଏବଂ ସେଟା ସର୍ବସାଧାରଣ ଘୋଷଣା କରିକିରି ନିଜେ ଗର୍ବିତ ହେଇଛନ୍। ଏଇଟା ଗୋଟେ ଶୁଭ ସମୟ ବୋଲିକି ମୁଇଁ ବିବେଚନା କରୁଛେଁ, କାରଣ ଏଇଟା ଗୋଟେ ଏମ୍ପାୱାରମେଣ୍ଟ ଧ୍ୱନି ବିଜ୍ଞାନ ଏ ଦୁଲଦୁଲିଟା ଗୋଟେ, ଯେନ୍ଟାକି କେବଳ ଯେ ଓଡ଼ିଶା କାଁ କରିକି ସମଗ୍ର ପୃଥିବୀରେ ଏଇଟା ଗୋଟେ ବଡ଼ଟେ କାମ କରୁଛେ ଯେ ମନସ୍ତତ୍ଵକେ ଏଇଟା କେନ୍ତା କରିକି ସମ୍ଭାଳିକି ରଖୁଛେ ବୋଲି ଏଇଟା ଗୋଟେ ବହୁତ ବହୁତ ବଡ଼ ବିଜ୍ଞାନଟେ ଅଛେ। ଜୀବନ ଚର୍ଚ୍ଚା ଭିତରେ ଧ୍ୱନି ବିଜ୍ଞାନ ବହୁତ ଆବଶ୍ୟକ, ଏଇଟା ଆପଣ ସମସ୍ତେ ବିଦ୍ୱାନ ମାନେ ଜାଣିଛନ୍। ଅତଏବ କରି ମୁଇଁ ବିନମ୍ରତା ସହିତ ଫେରିଘା ମୁଖ୍ୟମନ୍ତ୍ରୀ ନିବେଦନ କରମି ଯେ ଏଟାର ରକ୍ଷଣାବେକ୍ଷଣ, ସଂରକ୍ଷଣ ଏବଂ ସଂରଚନା ଉଭୟ ଦିଗକେ ଦୃଷ୍ଟି ଦେବେ ଏବଂ ବଲାଙ୍ଗୀର ଗୋଟେ ପବିତ୍ର ଜାଗା ଯେନ୍ଠିକି ଇନ ସୃଷ୍ଟି ବହୁତ କଥା ହେଇଛେ, ଦୁଲଦୁଲିର ମୂଳ ଜାଗା ଏଇଟା, ଆଉ ସେ ପ୍ରୋତ୍ସାହନ ଦେଇକରି ଗୋଟେ ନିଶ୍ଚିତ ଜାଗାରେ ଗବେଷଣା ପରିସରଭୁକ୍ତ କରିକିରି ଇନ ଗୋଟେ ଏକାଡେମିକ୍ ଗୋଟେ ବ୍ୟବସ୍ଥା କରାବେ, ଏ ବିଶ୍ୱାସ ରଖିକି ମୁଇଁ ବହୁତ ବହୁତ ସାଧୁବାଦ ଜଣାଉଛି।
ସଂସ୍କୃତି ସମ୍ପନ୍ନ ବଲାଙ୍ଗୀରରେ ପଞ୍ଚବାଦ୍ୟ ଦୁଲଦୁଲିର କଥା କହି ମନ ମୋହିଲେ ମୋହନ। ହେଲେ ସାମ୍ପ୍ରତିକ ସଂସ୍କୃତିରେ ଦୟନୀୟ ଅବସ୍ଥାରେ ପଞ୍ଚବାଦ୍ୟ ଦୁଲଦୁଲି, ବିପଦରେ କଳାକାର। ସଞ୍ଜୀବନୀ ହେବେ କି ମୁଖ୍ୟମନ୍ତ୍ରୀ? ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।